ସାଧାରଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ବିଶ୍ୱ ଦେଖିବ ଭାରତ ଶକ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରିବ ଭାରତୀୟ ସେନା। ପ୍ରଥମ ଥର ପାଇଁ ବ୍ରିଟିଶ ଗନ୍ ନୁହେଁ, ସ୍ୱଦେଶୀ ଗନ୍ରେ ରାଷ୍ଟ୍ରପତିଙ୍କୁ ଦିଆଯିବ ତୋପ ସଲାମି। 2 ଦିନ ପରେ ଖଣ୍ଡଗିରି ମେଳା, 30 ତାରିଖରେ ଆରମ୍ଭ ହେବ ଯାତ୍ରା। ହେଲେ ବିଏମ୍ସି କୋଭିଡ କଟକଣାକୁ ନେଇ ଉଠିଲା ପ୍ରଶ୍ନ। ବିନା କଟକଣାରେ ହେଲା ହକି ବିଶ୍ୱକପ୍ ଡଟ୍ ଫେଷ୍ଟ, କାହିଁକି ମାଘ ମେଳାରେ ଲାଗୁ ହେବ କଟକଣା? ଶୂନ୍ୟରେ ଉଡ଼ିବ ସେନା। ସୀମାରେ ଦୁର୍ଗମ ଅଞ୍ଚଳରେ ଜେଟ୍ ପ୍ୟାକ୍ ସୁଟ୍ ପିନ୍ଧି ଶତ୍ରୁଙ୍କୁ ଦମନ କରିବ ଭାରତୀୟ ସେନା। 10,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ 50 କିଲୋମିଟର ବେଗରେ ଉଡ଼ିବାର ରଖିଛି କ୍ଷମତା। ପ୍ରାଥମିକ ଭାବରେ 48ଟି ଜ୍ୟାକପଟ୍ ଅର୍ଡର କଲା ଇଣ୍ଡିଆନ୍ ଆର୍ମି। କିଛି ସମୟ ପରେ ଗଡ଼ିବ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍। ରାଜଧାନୀ ଦିଲ୍ଲୀରୁ 8 ଦିନିଆ ଟୁରରେ ବାହାରିବ। ପୁରୀ, କୋଣାର୍କ, ଭୁବନେଶ୍ୱର ବୁଲିବେ ପର୍ଯ୍ୟଟକ। ବାରାଣସୀ, ବୈଦ୍ୟନାଥ, ଗୟା ସାଜିବ ଆକର୍ଷଣ। ଦେଶର ଗୌରବମୟ ସ୍ଥାନ ଦେଖାଇବାକୁ ଯାଇ କେନ୍ଦ୍ରର ନୂଆ ପଦକ୍ଷେପ। କନ୍ୟା ଦିବସରେ ବିଧବା ବୋହୂର ବିବାହ କରାଇ ଚର୍ଚ୍ଚାରେ ପୂର୍ବତନ ବିଧାୟକ ନବୀନ ନନ୍ଦ। ଭୁବନେଶ୍ୱର ନୟାପଲ୍ଲୀ ଲକ୍ଷ୍ମୀ ମନ୍ଦିରରେ ହେଲା ନିରାଡମ୍ବର ବିବାହ। ଉଭୟ ପରିବାରର ସହମତିରେ ହୋଇଛି ବିବାହ। 2021 ମେ ମାସରେ ପୁଅ ସମ୍ବିତଙ୍କର ହୋଇଥିଲା ମୃତ୍ୟୁ। ଆବାସ ଯୋଜନାକୁ ନେଇ ବଢ଼ିଲା କଳି। କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। 15 ଲକ୍ଷ ଘର ନ ଦେବାକୁ ହୋଇଛି ଭିତିରିଆ ଷଡ଼ଯନ୍ତ୍ର। କେନ୍ଦ୍ର ନଦେଲେ ହିତାଧିକାରୀଙ୍କୁ ଘର ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ। ସେପଟେ ବିଭିନ୍ନ ବ୍ଲକରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଏବଂ ବିଜେପି ଛାଡ଼ିଲେ ଗିରିଧର ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ। ଦଳରେ ଅଣଦେଖା ହେଉଥିବା ଅଭିଯୋଗ କରି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ପଠାଇଲେ ଇସ୍ତଫା ପତ୍ର। ବାପ ପୁଅ ବିଆରଏସ୍ରେ ଯୋଗ ଦେବା ନେଇ ଚର୍ଚ୍ଚା।